ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କିଛି ମ୍ୟାରେଜ୍ ରିଲେଟେଡ୍ ୱାର୍ଡ଼, ଅର୍ଥାତ୍ କିଛି ବାହାଘର ସମନ୍ଧିୟ ଶବ୍ଦ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାହାଘର। ବାହାଘରକୁ ଇଂଲିଶରେ ମ୍ୟାରେଜ୍ କୁହାଯାଏ। Marriage, marriage. ନିର୍ବନ୍ଧ, ନିର୍ବନ୍ଧ, ଏଙ୍ଗେଜମେଣ୍ଟ, ଏଙ୍ଗେଜମେଣ୍ଟ। ଘଟସୂତ୍ର କିମ୍ବା ମଧ୍ୟସ୍ଥି। ଘଟସୂତ୍ର କିମ୍ବା ମଧ୍ୟସ୍ଥିକୁ ଆମେ ଇଂଲିଶରେ ମ୍ୟାଚ୍ ମେକର କହିଥାଉ। Match maker, match maker. ବର, ବ୍ରାଇଡ୍ ଗ୍ରୁମ୍, ବ୍ରାଇଡ୍ ଗ୍ରୁମ୍। କନ୍ୟା। କନ୍ୟାକୁ ଆମେ ଇଂଲିଶରେ ବ୍ରାଇଡ୍ କହିଥାଉ। ବ୍ରାଇଡ୍, ବ୍ରାଇଡ୍। ଶାଶୁ ଶ୍ୱଶୁର। ଶାଶୁକୁ ଇଂଲିଶରେ ମଦର ଇନ୍ ଲ କହିଥାଉ। ମଦର ଇନ୍ ଲ। ଶ୍ୱଶୁର। ଶ୍ୱଶୁରକୁ ଆମେ ଇଂଲିଶରେ ଫାଦର ଇନ୍ ଲ କହିଥାଉ। Father in law, father in law. ବରଯାତ୍ରୀଙ୍କ ଯାତ୍ରା। ବରଯାତ୍ରୀଙ୍କ ଯାତ୍ରାକୁ ଆମେ ୱେଡ଼ିଂ ପ୍ରୋସେସନ୍ କହିଥାଉ। Wedding procession. ବରଯାତ୍ରୀ। ବରଯାତ୍ରୀକୁ ଆମେ ୱେଡ଼ିଂ ଗେଷ୍ଟ କହିଥାଉ। Wedding guest, wedding guest. ମଣ୍ଡପ, କ୍ୟାନୋପି, କ୍ୟାନୋପି। ମାଳା, ମାଳା। ମାଳାକୁ ଆମେ ଇଂଲିଶରେ ଗାର୍ଲାଣ୍ଡ କହିଥାଉ। ଗାର୍ଲାଣ୍ଡ, ଗାର୍ଲାଣ୍ଡ। ମଙ୍ଗଳସୂତ୍ର। ମଙ୍ଗଳସୂତ୍ରକୁ ଆମେ ଇଂଲିଶରେ ୱେଡ଼ିଂ ଚେନ୍ କହିଥାଉ। Wedding chain, wedding chain. ସିନ୍ଦୁର। ସିନ୍ଦୁରକୁ ଆମେ ଇଂଲିଶରେ ଭେର୍ମିଲିୟନ କହିଥାଉ। ଭେର୍ମିଲିୟନ। ଶଳା କିମ୍ବା ଶାଳୀ। ଶଳାକୁ ଆମେ ଇଂଲିଶରେ ବ୍ରଦର ଇନ୍ ଲ କହିଥାଉ। ବ୍ରଦର ଇନ୍ ଲ। ଶାଳୀ। ଶାଳୀକୁ ଆମେ ଇଂଲିଶରେ ସିଷ୍ଟର ଇନ୍ ଲ କହିଥାଉ। Sister in law, sister in law. ପ୍ରତିଜ୍ଞା କିମ୍ବା ସାତ ଶପଥ। ପ୍ରତିଜ୍ଞା କିମ୍ବା ସାତ ଶପଥକୁ ଆମେ ସେଭେନ୍ ଭୋସ୍ କହିଥାଉ। ସେଭେନ୍ ଭୋସ୍। କନ୍ୟାଦାନ କରିବା। କନ୍ୟାଦାନକୁ ଆମେ ଇଂଲିଶରେ ଗିଭ୍ ଆୱେ କହିଥାଉ। Give away, give away. ବୋହୂ କିମ୍ବା ଜ୍ୱାଇଁ। ବୋହୂକୁ ଆମେ ଇଂଲିଶରେ ଡଟର ଇନ୍ ଲ କହିଥାଉ। ଡଟର ଇନ୍ ଲ। ଆଉ ଜ୍ୱାଇଁକୁ ମଧ୍ୟ ଆମେ ଇଂଲିଶରେ ସନ୍ ଇନ୍ ଲ କହିଥାଉ। Son in law, son in law. ପାଲିଙ୍କି। ପାଲିଙ୍କିକୁ ଆମେ ଇଂଲିଶରେ ପାଲିଙ୍କିନ୍ କହିଥାଉ। ପାଲିଙ୍କିନ୍। ପଗଡ଼ି। ପଗଡ଼ିକୁ ଆମେ ଇଂଲିଶରେ ୱ୍ରେଥ୍ କହିଥାଉ। ୱ୍ରେଥ୍, ୱ୍ରେଥ୍। ବାହାଘର ପୋଷାକ। ବାହାଘର ପୋଷାକକୁ ଆମେ ଇଂଲିଶରେ ୱେଡ଼ିଂ ଆଉଟଫିଟ୍, ୱେଡ଼ିଂ ଆଉଟଫିଟ୍। ଘର ଜ୍ୱାଇଁ। ଘର ଜ୍ୱାଇଁକୁ ଆମେ ଇଂଲିଶରେ ରେସିଡେଣ୍ଟ ସନ୍ ଇନ୍ ଲ କହିଥାଉ। ରେସିଡେଣ୍ଟ ସନ୍ ଇନ୍ ଲ। ଶାଶୁଘର। ଶାଶୁଘରକୁ ଆମେ ଇଂଲିଶରେ ଇନ୍ ଲ ହାଉସ୍ କହିଥାଉ। In law house, in law house. ବାପଘର। ବାପଘରକୁ ଆମେ ଇଂଲିଶରେ ମେଟର୍ନାଲ ହାଉସ୍ କହିଥାଉ। Maternal house, maternal house. ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀକୁ ଆମେ ଇଂଲିଶରେ ବେଟର ହାଫ୍ କହିଥାଉ। Better half, better half. ଭୋଜି। ବାହାଘରରେ ଆମର ଭୋଜି ହୋଇଥାଏ। ଭୋଜିକୁ ଇଂଲିଶରେ ଫିଷ୍ଟ କହିଥାଉ। Feast, feast. ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବାହାଘର ସମ୍ବନ୍ଧୀୟ ଶବ୍ଦ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.